ନମସ୍କାର, ମୁଁ ମିଲି ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ଆଜି ଆମେ ଆଳୁ ଦମ କରିବା ବିନା ପିଆଜ ରସୁଣର। ସେଥିପାଇଁ ମୁଁ ପ୍ରେସର କୁକରରେ ପାଣିକି ନେଇଛି। ଏବେ ଏଥିରେ ଆମେ ଆଳୁକୁ ଦେଇଦେବା। ଏଠି ମୁଁ 6ରୁ 7ଟା ଆଳୁ ଦେଇଦେଇଛି ମିଡ଼ିୟମ୍ ସାଇଜ୍ର। ଏବେ ତାକୁ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିବା। ଏବେ ଆମର ପ୍ରେସର କୁକର୍ ଥଣ୍ଡା ହେଇଗଲାଣି, ତାକୁ ଖୋଲିଦେବା। ଏ ଦେଖନ୍ତୁ, ଆଳୁ ଆମର ପୁରା ସିଝି ଯାଇଛି। ତାକୁ ଥଣ୍ଡା କରିକି ତା ଚୋପାକୁ ଛଡ଼େଇକି ଅଲଗା ରଖିବା। ଏବେ ଗୋଟେ କଡ଼େଇରେ ମୁଁ କିଛି ରିଫାଇନ୍ ତେଲ ନେଇଛି। ତେଲକୁ ଭଲ ଭାବରେ ଗରମ କରିବା ପାଇଁ ଛାଡ଼ିବା। ତେଲ ଏବେ ଆମର ଗରମ ହେଇଗଲାଣି। ଏବେ ଏଥିରେ ମୁଁ ଗୋଟେ ଚାମଚ ଜିରାକୁ ଦେଇଦେବା। ଜିରା ଆମର ଫୁଟିଗଲାଣି। ଏବେ ଏଥିରେ ଅଳ୍ପ ଟିକେ ହେଙ୍ଗୁକୁ ଦେଇଦେବା। ଏବେ ଏଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଲଙ୍କାଗୁଣ୍ଡ, 2ଟା କଞ୍ଚା ଲଙ୍କା ତାକୁ ଏମିତି ମଝିରୁ କାଟି ଦେଇଛି। ଏବେ ତାକୁ ଟିକେ ଗୋଳେଇ ଦେବା। ଏବେ ଏଥିରେ କିଛି କସୁରୀ ମେଥି ଦେଲା ପରେ ଏବେ ଆମେ ଆଳୁକୁ ଦେଇଦେବା। ଆଳୁକୁ ଟିକେ ମ୍ୟାସ୍ କରିଦେବେ, ବେଶୀ ଚକଟିବେନି, ଖାଲି ଅଳ୍ପ ଅଳ୍ପ ମ୍ୟାସ୍ କରିଦେବେ। ଏବେ ମସଲାରେ ଆମେ ସବୁତକ ଆଳୁକୁ ଦେଇଦେବା। ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ଏବେ ଆମେ ଆଳୁକୁ 5 ମିନିଟ୍ ପାଇଁ କଷିବା। ଏମିତି ଭଲ ଭାବରେ ଆଳୁକୁ କଷିଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଆଳୁକୁ ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଆମେ ପାଣିକି ଦେବା। ଟିକେ ଉଷୁମ ପାଣି ଏଥିରେ ଦେବେ, ଥଣ୍ଡା ପାଣି ଦେବେନି, ନହେଲେ ତରକାରୀର ଟେଷ୍ଟ ଖରାପ ହେଇଯିବ। ପାଣି ଦେଲା ପରେ ତାକୁ ଭଲ ଭାବରେ ମିଶାଇ ଦେବା। ଏବେ ତାକୁ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିବା। 5 ମିନିଟ୍ ଆମର ଫୁଟିଗଲାଣି। ଏବେ ଏଥିରେ ହାଫ୍ ଚାମଚ ଗରମ ମସଲାକୁ ଦେଇଦେବା। ଆପଣମାନେ ଏଇଭଳି ଭାବରେ ଆଳୁ ଦମ କରନ୍ତୁ। ଏଇଟା ବିନା ପିଆଜ ରସୁଣର, ପୂଜା ଆଉ ବ୍ରତରେ ଆପଣମାନେ ଖାଇପାରିବେ। ଏଇଭଳି ଆଳୁ ଦମ କଲେ ଆପଣମାନେ ରୁଟି, ଭାତ, ପୁରୀ ସାଙ୍ଗରେ ବି ଖାଇବା ପାଇଁ ଏଇଟା ବହୁତ ଭଲ ଲାଗେ। ଏଇଟା ବହୁତ ଇଜିରେ ହେଇଯାଏ ଆଉ ବହୁତ ହି ଜଲ୍ଦି ହେଇଯିବ। ଏବେ ଆଉ 2 ମିନିଟ୍ ତାକୁ ଫୁଟେଇଦେବା। ଇଏ ଦେଖନ୍ତୁ, ଆଳୁଟା ଆମର ପୁରା ବହଳିଆ ହେଇଯିବ। ଏଇଭଳି ଭାବରେ ଆପଣମାନେ ଆଳୁଦମ କରନ୍ତୁ ଆଉ ମୋତେ କମେଣ୍ଟରେ ଲେଖନ୍ତୁ ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା। ଯଦି ମୋ ଭିଡ଼ିଓ ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।